ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଧନର ବର୍ଷା ହେବ ଏଇ 2026। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ ଏଇ 2026। ଭାଗ୍ୟ ଆପଣଙ୍କର ଚମକି ଉଠିବ। ଅଧିକ ମାତ୍ରାରେ ଆପଣ ଟ୍ରାଭେଲ କରିବେ। ତ କ'ଣ ସତରେ ଆପଣଙ୍କ ଜୀବନରେ ଏଇସବୁ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ପୁରା ବର୍ଷ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯଦି ଋଣ, ରୋଗ, ଶତ୍ରୁର ଆପଣ ହଇରାଣରେ ପଡ଼ୁଛନ୍ତି ଏବଂ ଶତ୍ରୁତା ଆପଣଙ୍କର କାହା ସହିତ ବୃଦ୍ଧି ହେଉଛି, ତ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଆପଣ ତାଙ୍କଠାରୁ ବିଜୟ ପ୍ରାପ୍ତି କରିବେ। ଆପଣ କିଛି ଜିନିଷ କିଣିବା ପାଇଁ ଲୋନ୍ ନେଇପାରନ୍ତି ଏବଂ ସୁରୁଖୁରୁରେ ସହଜରେ ଆପଣ ଲୋନ୍ଟିକୁ ଶୁଝିପାରିବେ ଏବଂ ଆପଣଙ୍କର ରୋଗ ଉପରେ ବିଜୟ ପ୍ରାପ୍ତି ହେବ। ଯାହା ବି ଆପଣଙ୍କର ଶରୀରରେ ସମସ୍ୟା ଦେଖାଦେଉଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଯାହାକି ଭାଗ୍ୟ ଆପଣଙ୍କର ସୁନା ପରି ଚମକିବ। ଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ ଅଟନ୍ତି, ତେଣୁ ଜ୍ଞାନ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରଦାନ କରିବେ। ଆପଣ ଯଦି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏ ବର୍ଷ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ପାଠପଢ଼ାକୁ ନେଇକି ଆପଣ ବିଦେଶ ଯାତ୍ରା କରିବେ ଏବଂ ଅଧିକ ମାତ୍ରାରେ ଆପଣଙ୍କର ଟ୍ରାଭେଲ ରହିଅଛି। ଏବଂ ଆପଣଙ୍କ ରାଶିର ସ୍ୱାମୀ ଭଲ ସ୍ଥିତିରେ ରହିବା କାରଣରୁ ଆପଣଙ୍କର ଧନ ଆସିବ ଏବଂ ଖୁସି ମଧ୍ୟ ଆପଣଙ୍କୁ ପ୍ରଦାନ ହେବ। ଯେଉଁମାନେ ଚାହୁଁଛନ୍ତି ସନ୍ତାନ ପ୍ଲାନିଂ କରିବା ପାଇଁ, ଏଇ ବର୍ଷ ସେମାନଙ୍କ ପାଇଁ ସନ୍ତାନ ପ୍ଲାନିଂ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଆପଣ ସନ୍ତାନ ପ୍ଲାନିଂ କରନ୍ତୁ। ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ନିଶ୍ଚିତ ବ୍ୟବସାୟରେ ଉନ୍ନତି କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ କରିବେ ଏବଂ ଲାଭ ହିଁ ଲାଭ ମିଳିବ। ରାହୁ ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରିବେ, ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେବେ, ଆପଣଙ୍କ ପ୍ରେମ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି କରାଇବେ। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ପ୍ରେମ ଜୀବନକୁ ନେଇକି ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଆପଣ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ କେତୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ଲାଭ ପ୍ରଦାନ କରିବେ ଏବଂ ଆପଣଙ୍କର ଯାହା ବି ଇଚ୍ଛା ରହିଅଛି, ଆପଣଙ୍କର ଯାହା ଲକ୍ଷ୍ୟ ରହିଅଛି, ସେ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ଏବଂ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିକି ହିଁ ଦେଖେଇବେ। ଅନ୍ୟମାନଙ୍କ ଆଗରେ ଆପଣ ବହୁତ ଆଗୁଆ ରହିବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ରହିଛି। ଆପଣଙ୍କର ପ୍ରଶଂସା ମିଳିବ ଏବଂ ବସ୍ ସିନିୟର ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣଙ୍କ କାମ ସବୁ କ୍ଷେତ୍ରରେ ଆପଣଙ୍କୁ ସହଜ ହେଇଯିବ ଏବଂ ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ଖୁସି ଅନୁଭବ କରିବେ। ଦୂର ଯାତ୍ରା ଆପଣ ଯଦି ଚାହୁଁଛନ୍ତି, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଅଛି, ଆପଣ ଦୂର ଯାତ୍ରା ମଧ୍ୟ କରିବେ। ତ ଏ ବର୍ଷ ଆପଣଙ୍କୁ ଯାହା କିଛି ଚାହୁଁଛନ୍ତି, ସେଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ଖୁସିର ଦିନ ଆପଣଙ୍କ ପାଇଁ ଆସିଗଲା। ଏଇ 2026 ମସିହାଟି ଆପଣଙ୍କ ପାଇଁ ସୁଖର ବର୍ଷ ଭାବେ ସାବ୍ୟସ୍ତ ହେବ।